ଲୋୟର ପିଏମ୍ଜିରେ ଦିଦିଙ୍କର ପଖାଳ କଂସା ଆନ୍ଦୋଳନ ବେଳେ ଅଙ୍ଗନବାଡି କର୍ମଚାରୀ ଖାଉଛନ୍ତି ପଖାଳ। କହିଲେ କମ୍ ଦରମା ମିଳୁଥିବାରୁ ବାହାରେ ଖାଦ୍ୟ କିଣି ଖାଇବା ଅସମ୍ଭବ। ମୁଖ୍ୟମନ୍ତ୍ରୀଙ୍କର ଜନବିରୋଧୀ କଟାକ୍ଷକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ଉତ୍ତର। ଅନୁରାଗ ଠାକୁର କହିଲେ କେହି ଜନବିରୋଧୀ ହୋଇପାରିବେ ନାହିଁ, ଜନବିରୋଧୀ କଥା କହିନାହାନ୍ତି ପ୍ରଧାନମନ୍ତ୍ରୀ। ବିଜେଡି କହିଲା ଯେ ବିକାଶକୁ ବିରୋଧ କରିବ ସେ ଜନବିରୋଧୀ। ବିହାରରେ ଜାତିଭିତ୍ତିକ ଗଣନା ରିପୋର୍ଟ ପ୍ରକାଶ ପରେ ଓଡ଼ିଶାର ଓବିସି ଗଣନାକୁ ନେଇ ଚର୍ଚ୍ଚା। ବିଜେଡି କହିଲା ଓବିସି ଗଣନାକୁ ନେଇ ବସିଛି କମିଶନ, ଭୋଟ ରାଜନୀତି ପାଇଁ ବିହାରରେ ହୋଇଛି ଜନଗଣନା। ସେପଟେ ପ୍ରତିକ୍ରିୟା ରଖିଲେ ବିରୋଧୀ ଦଳ। ରାତି ପାଇଲେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଜିଲ୍ଲାରେ ରାଜନୈତିକ ହିଂସା ବଢୁଥିବାରୁ ଚିନ୍ତାରେ ରାଜନେତା। ଉପନିର୍ବାଚନ ପାଇଁ ନେତା ଲୋଡ଼ିଲେ ସୁରକ୍ଷା, ନେତାଙ୍କୁ ସୁରକ୍ଷା ଦେଉଛନ୍ତି ଜନତା। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ରେ ବାଡ଼ରେ ପିଟି ହୋଇ ଝୁଲି ରହିଲା ବସ୍। ସାମ୍ନାକୁ ଆସିଲା ବିପଦଜନକ ଭାବରେ ଝୁଲି ରହିଥିବା ବସ୍ରୁ ଯାତ୍ରୀ ଓହ୍ଲାଇବାର ଦୃଶ୍ୟ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ କ୍ରେନ୍ ଯୋଗେ ଉଠାଗଲା ବସ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବହୁ ଜୀବନ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏସ୍ଆଇ ଲୁଗୁନଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଦାବି। ରାଉରକେଲା ଏସ୍ପି ଅଫିସ ଘେରାଉ କଲା ଜର୍ଜ ସେନା। ବିଜେପି ମଧ୍ୟ ଦାବି କଲା ସିବିଆଇ ତଦନ୍ତ। ସେପଟେ ନ୍ୟାୟ ଦାବିରେ ଉଦିତନଗର ଥାନା ଘେରିଲେ ଲୁଗୁନଙ୍କ ପରିବାର। ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ୍ ଦେବା ସହିତ ଦୁଇ ବିଧାୟକଙ୍କର ନିଲମ୍ବନ ପ୍ରତ୍ୟାହାର ଦାବି। ପାର୍ଲାମେଣ୍ଟର ଉଦାହରଣ ଦେଇ ବିଜେପିକୁ ଘେରିଲା କଂଗ୍ରେସ। ବିଜେଡି କହିଲା ବିକାଶର ବାଟ ଓଗାଳୁଛନ୍ତି ବିରୋଧୀ। ବିଭିନ୍ନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ କୌଣସି ମୁଖ୍ୟମନ୍ତ୍ରୀ ନିଜ ପ୍ରତିନିଧିଙ୍କୁ ଜନସାଧାରଣଙ୍କର ଦାୟିତ୍ୱ ଦେବା ସ୍ୱାଧୀନ ଭାରତ ଇତିହାସରେ ବିରଳ। ସାଂସଦଙ୍କ ଅଭିଯୋଗକୁ ଭିତ୍ତିହୀନ କହିଲା ବିଜେଡି।